ରାୟ, ଓକିଲ ଅଛି ଓଡ଼ିଶା ହାଇକୋର୍ଟରେ। ଶୁଣନ୍ତୁ, ଏଇଟା ଆମର ହେଲା କମ୍ପ୍ଲିଟଲି ପ୍ରାଇଭେଟ୍ ଲ୍ୟାଣ୍ଡ। ଆଉ ଏଇଟା ଆମେ କିଣିଥିଲୁ। ଏଇଟା ଯେତେବେଳେ ଆମେ ଡେଭଲପ୍ କଲୁ, ବର୍ଷେ ତଳେ ଡେଭଲପ୍ କରିକି ଆମେ ସେଠି ସେଡ୍ ତିଆରି କଲୁ, ସିମେଣ୍ଟ ଫିମେଣ୍ଟ ରଖିବା ପାଇଁ, ଘର ତିଆରି କରିବା ପାଇଁ। ହଠାତ୍ କିଛି କାରଣ ନାହିଁ, ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନର ହଠାତ୍ ତାଙ୍କ ଲୋକକୁ ପଠାଇଲେ ଏନଫୋର୍ସମେଣ୍ଟ ବିଭାଗକୁ, ଜବରଦସ୍ତ ୱିଦାଉଟ୍ ନୋଟିସ୍, ଯେଉଁଟାକି ଆମର ମ୍ୟୁନିସିପାଲିଟିର ମାଣ୍ଡାଟୋରି ପ୍ରୋଭିଜନ୍ ଯେ ନୋଟିସ୍ ଆମକୁ ସେମାନେ ଦେବେ। ତେଣୁ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ତାଙ୍କର କ'ଣ ଲିଗାଲ୍ ରାଇଟ୍ ଅଛି, ତାକୁ ସେମାନେ ଇଗ୍ନୋର କରିକି ସେମାନେ ଏନଫୋର୍ସମେଣ୍ଟ ବାଲାକୁ ପଠେଇକି, ପୋଲିସ ସହିତ ପଠେଇକି ଜବରଦସ୍ତ ଭାଙ୍ଗିଲେ ୱିଦାଉଟ୍ ଏନି ଅର୍ଡ଼ର। କୌଣସି ଅର୍ଡ଼ର ନାହିଁ। ଦାଦାଗିରି କରିକି ମ୍ୟୁନିସିପାଲିଟି କର୍ପୋରେସନ୍ ଦାଦାଗିରି ଧମକ ଚମକ ଦେଇକି ତାକୁ ଜବରଦସ୍ତ ଆମର ସେ ସେଡ଼୍କୁ ଭାଙ୍ଗିଲେ, ଆମର ଖୋଳିଦେଲେ ଆମର ଜାଗା। ଆମର ଏଇଟା କମ୍ପ୍ଲିଟଲି ପ୍ରାଇଭେଟ୍ ଲ୍ୟାଣ୍ଡ। ଆଉ ପଛପଟ ବି ଦୁଇ ତିନି ଜଣ ଓନରଙ୍କର, ତାଙ୍କର ବି ଖୋଳିଦେଲେ ତାଙ୍କର ଲ୍ୟାଣ୍ଡକୁ JCB machine ମାଧ୍ୟମରେ। ଆଉ ପଚାରିଲୁ ଯେତେବେଳେ ଆମେ, ଆମର ଲ୍ୟାଣ୍ଡକୁ କାହିଁ ଖୋଳୁଛନ୍ତି, ସେ କହିଲେ ଏଇଟା ଆମେ ଜବରଦସ୍ତ କରିବୁ। ଆରେ ଅର୍ଡ଼ର କାହିଁ? ନା ଅର୍ଡ଼ର କମିଶନରଙ୍କ ପାଖରେ ଅଛି। ଆରେ ଆମକୁ ନୋଟିସ୍ କାହିଁ? ନୋଟିସ୍ ବି ତୁମକୁ ଦିଆହେବନି, ବିନା ନୋଟିସ୍ରେ ଆମେ ଦାଦାଗିରି କରିବୁ। ଜବରଦସ୍ତ ଆଜ୍ଞା ଧମକ ଚମକ ଦେଇକି କାଲି 10ଟା ବେଳୁ ଆରମ୍ଭ କଲେ ଖୋଳାଖୋଳି, ଆମର ଭାଙ୍ଗିଦେଲେ ଆଜ୍ଞା। 10 ଲକ୍ଷ ଟଙ୍କାର ଆମର ନଷ୍ଟ ହେଇଛି ସାମାନପତ୍ର, ଆମ ଆଜବେଷ୍ଟସ୍, ଆମର କଂକ୍ରିଟ୍ ପିଲର, ଆମର ଛଡ଼, ସିମେଣ୍ଟ ସବୁ ସବୁ ନାହିଁ, ସବୁ ନେଇ ପଳେଇଲେ। ଆମେ ଯେତେବେଳେ କମିଶନରଙ୍କୁ ଦେଖା କଲୁ, ଆଜ୍ଞା କାହିଁକି ଆପଣ ଜବରଦସ୍ତ ଆମକୁ ବିନା ନୋଟିସ୍ରେ ବିନା ଅର୍ଡ଼ରରେ ଆମର କ'ଣ ପାଇଁ ଭାଙ୍ଗିଲେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡକୁ? ସେ କହିଲେ ଆଜ୍ଞା ମୁଁ କିଛି କରିନି, ଡେପୁଟି କମିଶନର କରିଥିବ। ଡେପୁଟି କମିଶନରକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ କରିନଥିବୁ। ଆଉ ତାହେଲେ କଲା କିଏ? ସିଏ ଯିଏ ଆସିଷ୍ଟାଣ୍ଟ କମିଶନର ଆସିଥିଲେ ଶ୍ୱେତପଦ୍ମା ମିଶ୍ର, ସିଏ ତାଙ୍କ ମନମୁଖୀ ଜବରଦସ୍ତିଆ କହିଲେ ମୁଁ କିଛି ଶୁଣିବିନି, ମୁଁ ଭାଙ୍ଗିଦେବି ତମର, ମୁଁ ଭାଙ୍ଗିଦେବି, ତମର କିଛି ରାଇଟ୍ ନାହିଁ। ଆଜ୍ଞା ଆମ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମର ରାଇଟ୍ ନାହିଁ? ତାମାନେ ଆମ କନଷ୍ଟିଚ୍ୟୁସନାଲ୍ ରାଇଟ୍ ଆମର କିଛି ନାହିଁ? ତାମାନେ ଆପଣ ଜବରଦସ୍ତ ଆମର ଭାଙ୍ଗି ଦେଇକି ଆମକୁ କରିବେ? ତା ଛଡ଼ା କାଲି ତ ଭାଙ୍ଗିଲେ, କମିଶନର ଦେଖା କଲୁ, ତଥାପି ଆଜି ସକାଳେ ଆସିକି ପୁଣି ଭାଙ୍ଗିଛନ୍ତି 10ଟା ବେଳେ। ଆଉ ପରବର୍ତ୍ତୀ ପଦକ୍ଷେପ ଆମେ ନୋଟିସ୍ ଦେବୁ, ଲିଗାଲ୍ ନୋଟିସ୍ ଦେବୁ। ଯିଏ ଭାଙ୍ଗିଛି ସିଏ ପର୍ସନାଲି ଲାଇବୁଲ୍ ହେବ, ଆମ ଡ୍ୟାମେଜ୍ ସେ ଦେବ, ପର୍ସନାଲ୍ ଲାଇବୁଲ୍ ହେବ। ଆଉ ଆମେ ତାଙ୍କ ବିରୁଦ୍ଧରେ ବି କୋର୍ଟରେ କେସ୍ କରିବୁ। ଆଉ ଯଦି ଏଇଭଳିଆ ମନମୁଖୀ ଚାଲିବ ଆଜ୍ଞା, ଆମେ ଆଉ ରହିବୁ କାହିଁକି? ଆମ ଜନସାଧାରଣଙ୍କ ରାଇଟ୍ କାହିଁ? ତାମାନେ ମ୍ୟୁନିସିପାଲିଟି କର୍ପୋରେସନ୍ ତୁମ ଗୋଟେ କର୍ପୋରେଟ୍ ବଡ଼ି ହେଇକି ତୁମେ ୱିଦାଉଟ୍ ଯେଉଁଟା ନୋଟିସ୍ କରିକି ମାଣ୍ଡାଟୋରି ପ୍ରୋଭିଜନ୍ ତୁମେ ନ ମାନି ତୁମେ ଆଜ୍ଞା ଗୁଣ୍ଡାଗର୍ଦି କରିକି ତୁମେ ଭାଙ୍ଗିଦେବ, ଆମ ଲ୍ୟାଣ୍ଡକୁ ନେଇକି ପଳେଇବ। ଆଜ୍ଞା ସରକାର କୌଣସି ଅର୍ଡ଼ର ଥିବ, କିଛି ଥିବ ବା କିଛି ଅର୍ଡ଼ର ହେଇଥିବ, ଜୁଡ଼ିସିଆଲ୍ ଅର୍ଡ଼ର, ତୁମେ ବନ୍ଦ କରିବ। କିନ୍ତୁ ତୁମେ ଆମକୁ ନ ପଚାରିକି ଆମ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆସିକି ପଶିକି ଦମନ ଲୀଳା ଚଳେଇ ଅସାମ୍ବିଧାନିକ ଉପାୟରେ ଆମକୁ ଆମର ସବୁ ମାନେ ମାଟିରେ ମିଶାଇ ଦେଲ ଆମର କନଷ୍ଟ୍ରକ୍ସନକୁ। ଆମର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ କିଏ? ସେଇମାନେ ହିଁ ଦେବେ, ଯେଉଁମାନେ ଆସିକି ଭାଙ୍ଗିଛନ୍ତି ସେଇମାନେ ହିଁ ଦେବେ। କମିଶନର ହିଁ ମୁଖ୍ୟ ଦାୟୀ। ମ୍ୟୁନିସିପାଲିଟି କମିଶନର ଆଜ୍ଞା ଆଇନକୁ ବେଖାତିର କରିକି ଆମର ଯେଉଁ ଭାଙ୍ଗିଛନ୍ତି ତା ପାଇଁ ସିଏ ହିଁ ଦାୟୀ, ଆଉ ସିଏ ହିଁ ଆମକୁ ଜବାବ ଦେବେ, କୋର୍ଟରେ ଜବାବ ଦେବେ। ତାଙ୍କୁ ଆମେ ନୋଟିସ୍ କରିବୁ, ସରକାରଙ୍କୁ ବି ନୋଟିସ୍ କରିବୁ, କ'ଣ ପାଇଁ ଆମକୁ ଆମର ଭଙ୍ଗାଗଲା ୱିଦାଉଟ୍ ଏନି ନୋଟିସ୍।
ଏଠିକାର ବାସିନ୍ଦା। ମୋର ଅସୁବିଧା କ'ଣ ଆଜ୍ଞା, ମୁଁ ଏଇ କିଛି ବର୍ଷ ତଳେ ମୋ ସ୍ତ୍ରୀ ନାଁରେ କ'ଣ ଜମି କିଣିଥିଲି। ସେଠି ଆଜ୍ଞା କିଛି ଆମେ ଦେଖିଲୁ ସବୁ କାଗଜ ଓକେ ଅଛି, କିଛି ତା ଦେହରେ ଡ୍ରେନ୍ ଫ୍ରେନ୍ କିଛି ସିମ୍ବଲ୍ ବି ନାହିଁ, କିଛି ନାହିଁ। ଘରବାଡ଼ି ଜାଗା ଆମେ କିଣିଦେଲୁ ବ୍ୟାଙ୍କ ଲୋନ୍ କରିକି। ତ ବର୍ତ୍ତମାନ ଜାଗା ଫାଗା ପୋତିକି ମୁଁ ଘର କରିବାକୁ ବାହାରିଲା ବେଳକୁ ଏମାନେ ସବୁ ଆସିକି ଏମାନଙ୍କର ରାୟବାବୁଙ୍କ ଜାଗା, ମୋ ଜାଗା, ସେ ବିନା ନୋଟିସ୍ରେ ବିନା ଇନଫର୍ମେସନ୍ରେ ସବୁ ତାଡ଼ି ତୁଡ଼ି ଦେଇ ଯାଇଛନ୍ତି। ମୁଁ କାଲି ମୁଁ ଯୁକ୍ତି କରିଛି, ମୁଁ ମୋ ମିଶେଇ ଯୁକ୍ତି କରିଛୁ, ଏମାନେ ଏକତରଫା ଆନ୍ସର୍ ଦେଲେ। ନୋଟିସ୍ କିଛି ଆମକୁ ଆସିନାହିଁ ନା ଆମକୁ କିଛି ଜଣେଇ ବି ନାହାନ୍ତି। ମୁଁ ବାହାର ଲୋକଠୁ ଖବର ପାଇକି ଆସିକି ଦେଖିଲା ବେଳକୁ ମୋ ଜମି ତଡ଼ା ହେଉଛି। ବିରୋଧ କ'ଣ? ବିରୋଧ ମାନେ ତାଙ୍କ ଏନଫୋର୍ସମେଣ୍ଟ ଆସିଥିଲେ ଫୋର୍ସ, ତାପରେ ସେ ମ୍ୟାଡ଼ାମ୍ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଥିଲେ ତାଙ୍କ ସେ ମ୍ୟାଡ଼ାମ୍, ଆଉ ପୋଲିସ ବି ଥିଲା ବାଦାମବାଡ଼ି ଥାନାର। ସିଏ କହିଲେ ନାଇଁ ଏଇଟା ପାଣି ଯାଉଥିଲା। ମୁଁ କହିଲି ଆଜ୍ଞା ପ୍ରାଇଭେଟ୍ ଲ୍ୟାଣ୍ଡ ପାଣି ଯାଉଥିଲା କ'ଣ, ଆମେ ତ ଜାଗା କିଣିଲୁ, ସବୁ କାଗଜପତ୍ର ଓକେ ଅଛି, କିଛି ଡ୍ରେନ୍ ସିମ୍ବଲ୍ ହିଁ ନାହିଁ। ଆଉ ଡ୍ରେନ୍ ଯଦି ଆପଣ କହୁଛନ୍ତି ଡ୍ରେନ୍ ସ୍ୱତନ୍ତ୍ର ବେସ୍ ତିଆରି ହେବା କଥା, ଖୋଲା ଜାଗା, ଆଉ ପାଣିଟା ଆଜ୍ଞା କୁଆଡ଼େ ଆସିବ କ'ଣ ଆମକୁ ସେଇଟା ଇନକ୍ୱାରି କରିପାରିବୁ? ଆମେ ଦେଖିଲୁ ଘରବାଡ଼ି ଜାଗା ସବୁ ଓକେ ଅଛି, କିଛି ତା ଦେହରେ ଡ୍ରେନ୍ର କିଛି ଗୋଟେ ସିମ୍ବଲ୍ ନାହିଁ, କିଛି ଗାର ନାହିଁ, କିଛି ନାହିଁ। ଆମେ ସେଇ ହିସାବରେ ଜାଗାଟା କିଣିଲୁ। ଗୋଟେ ଜମି ମାଲିକ ସାଙ୍ଗେ କଥା କଲୁ, କହିଲା ତୁମେ ଜାଗାଟା ପୋତ, ଆଉ ମୁଁ ସେ ବାବଦ ପଇସା କାଟିଦେବି। ଆମେ ପଇସା ଖର୍ଚ୍ଚ ଜାଗା ପୋତିଲୁ, ପୋତି ଘର କଲାବେଳକୁ ଏଇଭଳିଆ ଜୋର ଜବରଦସ୍ତି ଜୁଲୁମ କରୁଛନ୍ତି ଆଉ କ'ଣ।
ସଂଯୁକ୍ତା କୁମାରୀ ସାହୁ, ଓଡ଼ିଶା ହାଇକୋର୍ଟ ଓକିଲ। ଆଉ ମୁଁ ଏ ଜାଗା ଉପରେ ସେ ଆମର କଲିଗ ବନ୍ଧୁ ଜଣେ ଡାକିଥିଲେ, ମୁଁ ଆସିଥିଲି। ସେ ତାଙ୍କର କ'ଣ ଇଏ ଜାଗାଟାରେ ନା ଡ୍ରେନ୍ ଥିଲା ନା କିଛି ଥିଲା, ନା ମ୍ୟୁନିସିପାଲିଟିର ରାଇଟ୍ ବି ଅଛି, କିଛି ନାହିଁ, ପିଓରଲି ପ୍ରାଇଭେଟ୍ ଲ୍ୟାଣ୍ଡ। ତା ଉପରେ ମାନେ ଜବରଦସ୍ତ ସେ ନାଳ କରିବେ ବୋଲି ଏନଫୋର୍ସମେଣ୍ଟ, ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ଆସି ତାକୁ ସବୁ ଭଙ୍ଗାଫୁଟା କରି ଏସବୁ କରିଛନ୍ତି। ତାଙ୍କର ନାଳ କରିବା, ନାଳରେ ରାଇଟ୍ ହିଁ ନାହିଁ।
ମ୍ୟାଡ଼ାମ୍, ଆପଣ ଉପସ୍ଥିତ ଥିଲେ ସେ ଭାଙ୍ଗିଲା ବେଳେ?
ନାହିଁ, ଉପସ୍ଥିତ ନଥିଲି ଯଦିଓ, କିନ୍ତୁ ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନରଙ୍କ ପାଖକୁ ଯାଇଥିଲି।
ଆପଣ କମିଶନର କ'ଣ ଆଲୋଚନା କରିଛନ୍ତି?
ସେ କହିଲେ ବସନ୍ତୁ, ଆମେ ପରେ ଆଲୋଚନା କରିବା। ତାପରେ ସେମାନେ କ'ଣ ଫ୍ଲଡ଼୍ ମିଟିଂରେ ରହିଲେ। ଆଉ ମୁଁ ସନ୍ଧ୍ୟାବେଳ ଯାଏ 5ଟା 6ଟା ବେଳେ ଯାଏ ୱେଟ୍ କଲି, କିନ୍ତୁ ସେ କିଛି କଥା ହେଲେନି।
ଆପଣ କିଛି ନ ଜଣେଇ ଏଠି ଆସି ଆପଣ କ'ଣ ପଦକ୍ଷେପ ନେବେ ୟାର?
ଲିଗାଲ୍ ଆକ୍ସନ୍ ନେବୁ।
କାହା ଉପରେ ଲିଗାଲ ଆକ୍ସନ୍?
CMC ଉପରେ, CMC commissioner ଯିଏ ଭାଙ୍ଗିଛନ୍ତି ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ ଟିମ୍।